ଭୁସୁଡ଼ିଲା ଇନ୍ଦ୍ରାବତୀ ବାମ କେନାଲ, ସହ ସହ ଏକର ଚାଷ ଜମି ଜଳମଗ୍ନ। ଇନ୍ଦ୍ରାବତୀ ବାମ କେନାଲର ଚାରୋଟି ବ୍ଲକକୁ ସଂଯୋଗ କରୁଥିବା ବେଳେ 9000 ହେକ୍ଟର ଚାଷ ଜମିରେ ଚାଷ ପାଇଁ ପାଣି ଯୋଗାଇ ଦିଆଯାଉଛି। କେନାଲ ନିର୍ମାଣର 20 ବର୍ଷ ବିତିଯାଇଥିଲେ ମଧ୍ୟ ତାହାର ସଠିକ୍ ମରାମତି କରିନଥିବାରୁ ବାରମ୍ବାର କ୍ଷତି ସହୁଛନ୍ତି ଚାଷୀ। ବାରମ୍ବାର ଅଭିଯୋଗ ପରେ ବି ବନ୍ଦ ମରାମତି କରୁନି, ଅଭିଯୋଗ ପରେ ବି ବନ୍ଧର ମରାମତି କରାଯାଇ ପାରୁନାହିଁ। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବଗାଡ଼ ଗାଁ ନିକଟରେ ବାମ କେନାଲରେ 15 ମିଟର ଘାଇ ସୃଷ୍ଟି ହୋଇଛି। ଏକର ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ଖବର ପାଇ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିବା ସହିତ ଉପରମୁଣ୍ଡରୁ କେନାଲରେ ପାଣି ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ବାଲି ରାସ୍ତା ଦେଇ ଅସ୍ଥାୟୀ ଭାବରେ ପାଣି ବନ୍ଧ କରିବା ସହିତ ତହସିଲଦାର ଚାଷ ଜମିର କ୍ଷୟକ୍ଷତି ନିରୀକ୍ଷଣ କଲା ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି ସରକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଚୋପାରେ ଦିଆ ହେଇଥିଲା, ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଦିଆ ହେଇଥିଲା। ତାପରେ କୁତିଆ ପୁତି ସବୁ ଦିଗରେ 50-60 ହଜାର ଖର୍ଚ୍ଚ ହେଇଛି। ମୋର ସଙ୍ଗେ ସଙ୍ଗେ ମୋର ଭାଇ ଘର ଗୋଟେ, ତାରଟା ବି ଦୁଇ ଲୋକର 15 15, 30 ଏକର ଜମି ପୁରା ମାଡ଼ି ବସିଛି। କ୍ଷତିପୂରଣ କିଏ ଦେବା? ଯଦି କ୍ଷତିପୂରଣ କିଏ ନେଇ ଦେବେ ବୋଲେ ଆମେ ଆତ୍ମହତ୍ୟା କରିବା ଛଡ଼ା ଉପାୟ କିଛି ନାହିଁ।
ବିଗତ 2 ବର୍ଷ ତଲେ ବି ଗୋଟେ ଥର ଭାଙ୍ଗି ଦେଇଥିଲା। ସେ ଜମି ଉପରେ ଯେନ୍ ବାଲିଚର ହେଇଗଲା, ସେ ବିଚରା 30-40 ହଜାର ଖର୍ଚ୍ଚ ନିଜେ କରି କରି ଇଏ କଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ବି ସହାୟତା ନେଇ ମିଳିଲା। ଏବେ ବି 15 ଦିନ ତଲେ ବି ଫାରି ନେଇଥିଲା, ସେଟା ବି ଏକଦମ ନିମ୍ନମାନ କାମ, ଯେନ୍ଟା ମାଟି ପ୍ୟାଚ୍ କରି କରି ଇଏ କରିଛନ୍ତି, ସେ ଦ୍ୱାରା କାଣା ରହିବା ମାଟି ହେଇଛି।
ବ୍ରିଜଟା ଆମେ ହେବାର ରିଜନ୍ଟା ହେଉଛି ଆମର କଙ୍କଡ଼ା ଫଙ୍କଡ଼ା ଯେଉଁ ସାପ ଗାତ ହେଇକି ସେଥିରେ ପାଣି ଲିକେଜଟା ହେଲା। ଯେହେତୁ ଆମର ଯାହା ଆମର ପାଖ ଆଖ ଚାଷୀ ଗୁଡ଼ାକ ଇନଫର୍ମ କଲେ, ସଙ୍ଗେ ସଙ୍ଗେ ଆଗେ ଫାଷ୍ଟ ଆମେ ପାଣିଟା କଣ୍ଟ୍ରୋଲ କଲୁ। ଏବେ ଆମର ଟେମ୍ପୋରାରୀ ଆମର କ୍ଲୋଜିଂ ପାଇଁ ଆମର ପ୍ରପୋଜାଲ୍ ଅଛି, ବାଲି ବସ୍ତା ଦେଇକି ଯେମିତି ଆମେ ତଳପଟେ ଯେମିତି ଥ୍ରୋ ହେବ, ଯେମିତି ଯେହେତୁ ଖରିଫ ସିଜନଟା।
ବାରମ୍ବାର କେନାଲ ବନ୍ଧ ଭାଙ୍ଗିଯିବା ଫଳରେ ଚାଷୀମାନେ କ୍ଷତି ସହୁଛନ୍ତି ଏବଂ ପୂର୍ବରୁ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେଇମାନଙ୍କୁ କ୍ଷତିପୂରଣ ଦେଇନଥିବା ବେଳେ ପୁଣି କେନାଲ ବନ୍ଧ ଭାଙ୍ଗିବା ଚାଷୀମାନଙ୍କ ଚିନ୍ତା ବଢ଼ାଇ ଦେଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଉମେଶ ଦୁରିଆ, ନ୍ୟୁଜ୍ 7।